ଦେଖନ୍ତୁ, ମୁଁ ଏବେ ଗାଧେଇକି ରେଡ଼ି ହେଉଛି। ଗାଧେଇ ସାରିକି ରେଡ଼ି ହେଉଛି। ଲଭଲି ସେଠି ଖେଳୁଛି। Hey everyone, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ମୋର ଲଞ୍ଚ ରୁଟିନ୍ ଦେଖେଇବି, କ'ଣ କ'ଣ ସବୁ ଲଞ୍ଚରେ ହେଉଛି ଆଉ ଆଜି କ'ଣ ଆମ ଲଞ୍ଚରେ ଆଜି ବନଉଛି, ତ ସବୁ ଜିନିଷ ଆଜି ଦେଖେଇବି। ଦେଖନ୍ତୁ, ଲଭଲି ଏଠି ଖାଇକି ଖେଳୁଛି, ଖେଳ କରୁଛି। ହ୍ୟାଲୋ କହିଦିଅ ବାବା। ହ୍ୟାଲୋ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଲଭଲି ଏଇନେ ଖେଳୁଛି ଏଇନା ତା ସାଙ୍ଗ ସାଙ୍ଗରେ, ତା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆଉ ତା ଭାଇ ସାଙ୍ଗରେ ଏଇନା ଖେଳ କରିବ। ଆଉ ଆମେ ଚାଲନ୍ତୁ ଦେଖିବା କ'ଣ ଆଜି ଲଞ୍ଚ ହେଉଛି, ଆଜି କ'ଣ ଲଞ୍ଚ କରିବା। ଦେଖନ୍ତୁ, ଆମ ଆଡ଼େ କେତେ ଜୋର ବର୍ଷା ହେଉଛି। ବହୁତ ବର୍ଷା ହେଉଛି। 2 ଦିନ ହେବ ତ ବହୁତ ହି ବର୍ଷା ହେଉଛି। ତ ଆପଣମାନଙ୍କ ଆଡ଼େ କେଉଁ ଭଳିଆ ପାଗ ରହିଛି, କମେଣ୍ଟ କରିକି ନିହାତି ଭାବରେ କହିବେ। ଦେଖନ୍ତୁ, ଆମ ଗାଁରେ କେମିତି ବର୍ଷା ପ୍ରବଳ ହେଉଛି। ଆଉ ଏଠି ଲଭଲି ତା ଭାଇ ସାଙ୍ଗରେ ଖେଳୁଛି, ପୁରା ଖେଳରେ ମଜି ରହିଛି ସେ। ବର୍ଷାରେ ତ କୁଆଡ଼େ ବି ଯାଇପାରିବନି, ତେଣୁକରି ଘରେ ତା ଭାଇ ସାଙ୍ଗରେ ଖେଳୁଛି। ମା ଏଠି ଠାକୁର ପୂଜା କରୁଛନ୍ତି। ମୋ ଶାଶୁ ହିଁ ସବୁବେଳେ ଠାକୁର ପୂଜା କରନ୍ତି। ଦେଖନ୍ତୁ, ସେ ଠାକୁର ପୂଜା କରୁଛନ୍ତି। ଆଉ ମୁଁ ଏବେ ରୋଷେଇ ଘରକୁ ଆସିଲି, ରୋଷେଇ କରାହେବ, ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। ଲଞ୍ଚ ପାଇଁ ମୁଁ ପରିବା କାଟୁଛି। ଲଭଲିର ଖାଇବା ହେବ, ଆମର ବି ଅଲଗା ବନା ହେବ, ସେଥିପାଇଁ ପରିବା ବସି କାଟୁଛି। ଆଉ ଆଜି ଲଞ୍ଚରେ ମୁଁ ବନଉଛି ଆଜି ବନ୍ଧାକୋବିର ବରା। ତ ଏ ବନ୍ଧାକୋବି ବରାରେ ମୁଁ ଏଥିରେ ପିଆଜ ଛୋଟ ଛୋଟ କାଟିକି ନେଇଛି। ବନ୍ଧାକୋବି ବି କି ପୁରା ଛୋଟ ଛୋଟ କରି କଟା ହେବ। ତା ଦେହରେ ବେସନ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପଡ଼ିକି ଏମିତି ଗୋଲ ଗୋଲ କରିକି ଛଣା ହେବ। ବହୁତ ହି ଟେଷ୍ଟି ଲାଗେ। ମୁଁ ଏଇଟା କେମିତି ହୁଏ ତା'ର ଅଲଗା ଗୋଟେ ରେସିପି ବନେଇବି। ତ ଲଞ୍ଚ ପାଇଁ ଆମର ଆଜି ପ୍ରିପାରେସନ୍ ହେଉଛି ବନ୍ଧାକୋବି ବରା। ଦେଖନ୍ତୁ, ଆମର ବନ୍ଧାକୋବି ବରା ରେଡ଼ି ହେଇଗଲାଣି, ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଭଜା ହେବ, ସବୁ ପରିବା ପଡ଼ିକି ଗୋଟେ ଭଜା ହେବ। ବର୍ତ୍ତମାନ ପରିବାକୁ ମୁଁ ଧୋଉଛି, ଧୋଇକି ତାକୁ ଭାଜିବି। କଡ଼ାରେ ମୁଁ ତେଲ ଗରମ କରିଦେଇଛି। ଏବେ ଲଙ୍କା, ଜିରା ଆଉ ଫୁଟଣ, ପିଆଜ ଦେଇକି ଭଜା ହେବ ସବୁ ଭେଜିଟେବୁଲ୍ସ।
ସବୁ ଖାଦ୍ୟରେ କିଛି ଭେଜିଟେବୁଲ୍ ରହିବା ନିହାତି ଆବଶ୍ୟକ। ଏଥିରେ ମୁଁ ସବୁ ପକାଇଦେଲି। ତାପରେ ପରିବାକୁ ଏଇନା ଛାଣିକି ପକାଇବି। ଆମର ଏଠି ସବୁ ପରିବା ପଡ଼ିକି ଗୋଟେ ଭଜା ହୁଏ। ଜହ୍ନି, ପୋଟଳ, ଆଳୁ, ବାଇଗଣ ଆଉ ମାର୍ସ ନାଡ଼ି, ବହୁତ ପ୍ରକାର ଜିନିଷ ପଡ଼ିକି ଭଜା ହୁଏ। ତ ସେଇଟା ପଡ଼ିକି, ବୋଇତାଳୁ ସବୁ ପଡ଼ିକି ଭଜା ହୁଏ। ଏଇଟା ଗୋଟେ ଭଜା ହେଉଛି। ତା ଦେହରେ କିଛି ଲୁଣ ପଡ଼ିବ ଆଉ ହଳଦୀ ଗୁଣ୍ଡ ପଡ଼ିକି ତାକୁ ଭଜା ହେବ। ତ ମୁଁ ବର୍ତ୍ତମାନ ବେସନ ଆଳୁ ତରକାରୀ କରିବା ପାଇଁ ଯାଉଛି। ଦେଖନ୍ତୁ, କିଛି ବେସନ ନେଇଛି, ତା ଦେହରେ ମୁଁ ଜିରା ଗୁଣ୍ଡ ପକାଉଛି ଆଉ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏପଟେ କଡ଼ା ଗରମ ହେଉଛି ଗ୍ୟାସ୍ରେ। ତେଲକୁ ଭଲ ଭାବରେ ଗରମ କରିବା ଆବଶ୍ୟକ। ଗରମ କଲେ ହିଁ ବରାଟା ଭଲ ଭାବରେ ଛଣା ହେଇପାରିବ। ମୁଁ ଏବେ ପାଣିରେ ତାକୁ ଭଲ ଭାବରେ ଗୋଳେଇବି। ବେଶୀ ପତଳା କରାହେବନି, ଟିକେ ମୋଟା ରହିବ। ରହିକି ତାକୁ ଛୋଟ ଛୋଟ ଗୋଲ ଆକାରରେ ଛଣା ହେବ। ଏମିତି ଗୋଲ ଗୋଲ କରିକି ବେସନକୁ ଭଲ ଭାବରେ ଛଣା ହେବ। ଦେଖନ୍ତୁ, ଛୋଟ ଛୋଟ କରି ବେସନ ଛଣା ହେଇଛି। ଆଳୁ ବି, ଆଳୁକୁ ସିଝା ହେଇକି କଟା ହେବ। ଆଳୁକୁ ମୁଁ ସିଝେଇକି ଏଠି କାଟିକି ରଖିଛି। ଛୋଟ ଛୋଟ କରି ଟମାଟୋ କାଟିକି ରଖିଛି, ପିଆଜ ଆଉ ଅଦା ରସୁଣ ପେଷ୍ଟ। ତ ବର୍ତ୍ତମାନ ମୁଁ କଡ଼େଇରେ ତେଲ ଗରମ କଲି। ସୋରିଷ ତେଲରେ ହିଁ କରିବେ, ସୋରିଷ ତେଲ ହିଁ ବହୁତ ଟେଷ୍ଟ ଲାଗେ। ତ ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତା ଦେହରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା ପଡ଼ିବ। ତାପରେ ଏଠି ମୁଁ କଟା ହେଇଥିବା ପିଆଜକୁ ପକାଇଦେବି। ପିଆଜଟା ଟିକେ ଭଲ ଭାବରେ ହେଇଗଲେ, ବ୍ରାଉନ୍ ହେଇଗଲେ, ତାପରେ ମୁଁ ଏଠି ଟମାଟୋକୁ ପକାଇଦେବି।
ଇଲାଇଚି, ଡାଲଚିନି, ଗୁଜୁରାତି ପକାଉଛି। ପିଆଜ ଭଲ ଭାବରେ ହେଇଗଲା ପରେ ପଡ଼ିବ। ତାପରେ ଆମେ ଟମାଟୋକୁ ପକାଇଦେବା। ତା ଦେହରେ ଆମେ କିଛି ଲୁଣ ପକାଇବା, କିଛି ହଳଦୀ ପକାଇବା। ଲଙ୍କା ଗୁଣ୍ଡ ଟିକେ ପକାଇବା। ତାକୁ ଭଲ ଭାବରେ ଟମାଟୋକୁ ହେବାକୁ ଦେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ହେଇଗଲାଣି। ତ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ମସଲାକୁ କଷିବା। ଭଲକି ତେଲ ଅଂଶ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷିବା। ତା ଦେହରେ ଜିରା ଗୁଣ୍ଡ, ଆଉ କରି ପାଉଡ଼ର ଟିକେ ପକାଇବା। ପକାଇକି ଭଲ ଭାବରେ ମସଲାକୁ କଷିବା। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି। ବର୍ତ୍ତମାନ ଆମେ ସିଝା ହେଇକି କଟା ହେଇକି ଆଳୁ ଥିବା ପକାଇଦେବା। ଯେହେତୁ ଆଳୁ ସିଝା ହେଇଛି, ତ ତାକୁ ବେଶୀ ସମୟ ଆମେ କଷିବାନି। ତ ତାପରେ ଆମେ ବେସନ ବରାକୁ ପକାଇଦେବା। ଛଣା ହେଇଥିବା ବରାକୁ ପକାଇ ଦେଇକି ତାକୁ କିଛି ସମୟ ପାଇଁ କଷିବା। ବେସନ ଆଳୁ ଭଲ ଭାବରେ କଷି ହୋଇଗଲା ପରେ ଆମେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ବେସନ ଆଳୁ ଭଲ ଭାବରେ କଷି ହୋଇଗଲାଣି। ବର୍ତ୍ତମାନ ଆମେ ପାଣି ଦେଇଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଦେବା। ଆଉ ଆ ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ଗରମ ମସଲା ପାଉଡ଼ର ପକାଇବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଭଲ ଭାବରେ ଫୁଟେଇବା। କିଛି ସମୟ ପାଇଁ ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଲଞ୍ଚ ପ୍ରିପାରେସନ୍ ସରିଗଲା। ଲଞ୍ଚ ପାଇଁ ଖାଇବା ଭଜା, ବନ୍ଧାକୋବି ବରା ଆଉ ବେସନ ଆଳୁ ତରକାରୀ ରେଡ଼ି।
ଆମର ଏବେ ରୋଷେଇ ସରିଗଲାଣି। ତ ଆମେ ଏବେ ଲଞ୍ଚ କରିବୁ। ବର୍ତ୍ତମାନ ଲଭଲି ଏଠି ଚଗଲା ହେଉଛି। ଏବେ ଲଭଲି ଗାଧେଇବ, ରେଡ଼ି ହେବ, ଖାଇବ, ତାପରେ ଆମେ ମିଶିକି ଲଞ୍ଚ କରିବୁ। ଲଞ୍ଚ କଲାବେଳେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା।
ଦେଖନ୍ତୁ, ଲଭଲି ଆମର ଖାଇକି ଶୋଇ ପଡ଼ିଲାଣି। ତ ବର୍ତ୍ତମାନ ଆମେ ଖାଇବା, ଆମର ଲଞ୍ଚ କରିବା। ଏଠି ମୋ ଶାଶୁ ଆଉ ମୁଁ ମିଶିକି ଖାଉଛୁ। ମୋ ଶ୍ୱଶୁରଙ୍କର ଖାଇବା ସରିଗଲାଣି।
ଲଞ୍ଚ ସରିଗଲାଣି। ତ ତ ବର୍ତ୍ତମାନ ଟାଇମ୍ 2:30 ହେଇଗଲାଣି। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଟିଲ୍ ଦେନ୍, ବାଏ।